24 ଘଣ୍ଟିଆ ଭାରତ ବନ୍ଦ, ଯାହା ଆଜି ଦିନର ସବୁଠୁ ବଡ଼ ଖବର ରହିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 24 ଘଣ୍ଟିଆ ବନ୍ଦ ପାଳନ ରହିଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ବନ୍ଦ ପାଳନର ଚିତ୍ର, କଟକର ରହିଛି, ରାଉରକେଲାର ଦୃଶ୍ୟ ବି ରହିଛି, ତା ସହ ଗୁଣପୁରର ଚିତ୍ର ବି ରହିଛି। ସବୁଆଡ଼େ କେନ୍ଦ୍ରୀୟ ସଂଗଠନର ବା ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ହାତରେ ପ୍ଲାକାର୍ଡ ଧରି, ଦଳୀୟ ପତାକା ଧରି କେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ସରକାରଙ୍କର ଯେଉଁ ଜନବିରୋଧୀ ଆର୍ଥିକ ନୀତିଗୁଡ଼ିକ ରହିଛି ସେଗୁଡ଼ିକୁ ପ୍ରତ୍ୟାହାର କରାଯାଉ ବା ସେଗୁଡ଼ିକୁ ବନ୍ଦ କରାଯାଉ ବୋଲି ଯାହା ଶ୍ରମିକ ସଂଗଠନର ଦାବି ରହିଛି, ମୁଖ୍ୟ ଦାବି। ତା ସହ ସମାନ କାମକୁ ସମାନ ଦରମା ଏବଂ ସର୍ବନିମ୍ନ ବେତନ ବୃଦ୍ଧି ଶ୍ରମିକ ସଂଗଠନ, ଦେଶରେ ବଢୁଥିବା ବେରୋଜଗାର ଉପରେ କିଭଳି ଭାବେ ରୋକ ଲଗାଯାଇପାରିବ, ଏସବୁ ବିଭିନ୍ନ ଦାବି ନେଇ ଆଜି ଶ୍ରମିକ ସଂଗଠନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ଟେଲିଭିଜନ ସ୍କ୍ରିନରେ ପ୍ରଥମେ ରହିଛି ଭୁବନେଶ୍ୱରରେ ଚିତ୍ର। ରେଳ ରୋକ କରାଯାଇଛି, ରାଜରାସ୍ତା ଉପରେ ଯାନବାହନ ଅଟକି ରହିଛି, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ କଟକରେ ମଧ୍ୟ ସମାନ ଚିତ୍ର ରହିଛି, ସେଠାରେ ମଧ୍ୟ ରେଳ ରୋକ କରାଯାଇଛି। ରାଉରକେଲାରେ ବି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଗୁଣପୁରରେ କିନ୍ତୁ ଟାୟାର ଜାଳି ରାଜରାସ୍ତା ଉପରେ ପ୍ରତିବାଦ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏହି ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ ଜଣାଇଛି। ତେବେ କଂଗ୍ରେସ ବି ଶ୍ରମିକ ସଂଗଠନ କର୍ମକର୍ତ୍ତାଙ୍କ ଭଳି ଆନ୍ଦୋଳନକୁ ଓହ୍ଲାଇଛି, ରାଜରାସ୍ତାକୁ ଓହ୍ଲାଇଛି। ଦଳୀୟ ପତାକା ଧରି ଦଳୀୟ କର୍ମୀମାନେ ଗାଡ଼ି ମଟର ଅଟକାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ବିଭିନ୍ନ ସ୍ଥାନରେ ଏଭଳି ଭାବେ ଆଜି ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ରେଳରୋକ କରାଯାଉଛି, କେଉଁଠି ଯାନବାହନ ବା ଚକ ଜାମ୍ ରହିଛି। ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ପ୍ରତିବାଦର ସ୍ୱର ଉଠାଉଛନ୍ତି। ତେବେ ଆଜିର ବନ୍ଦ ପାଳନକୁ ନେଇ କଂଗ୍ରେସ ପକ୍ଷରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆସନ୍ତୁ ଶୁଣିନେବା।
ସାରା ଓଡ଼ିଶାରେ ଯେମିତି ବନ୍ଦ ସଫଳତା ହେଇଛି, ପୂର୍ଣ୍ଣ ସଫଳତା ଲାଭ କରିଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଯେଉଁ 12 ଦଫା ଦାବି ଦେଇଛନ୍ତି, କାହାକୁ ସମର୍ଥନ କରିବା କିଛି ନ କରିବାର ପ୍ରଶ୍ନ ଉଠୁନି। ବନ୍ଦକୁ ସମର୍ଥନ ପୁରା ଦିଆଯାଉଛି।
ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ପଡ଼ିଛି, ଏଇଥିପାଇଁ ଯେ ଲୋକମାନେ ଜାଣିସାରିଲେଣି ଭାରତବର୍ଷରେ ଯେଉଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯେଉଁଭଳି ଭାବରେ କଂସର ଶାସନ ଭଳି ଶାସନ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ବିରୋଧ କରିବା ପାଇଁ ସାରା ଭାରତବର୍ଷର ଲୋକଙ୍କ ଭିତରେ ଗୋଟେ ଜାଗରଣ ଆସିଛି। ଆଜିର କେବଳ ଟ୍ରେଡ୍ ୟୁନିୟନ ନୁହେଁ, ସମଗ୍ର ଦେଶର, ରାଜ୍ୟର ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ।
ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ସକାଳ 6ରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭାଇମାନଙ୍କୁ ଧରିକି ବନ୍ଦକୁ ସମର୍ଥନ କରିଛୁ। ଚାରିଆଡ଼େ ଦୋକାନ ବନ୍ଦ, କାର ବନ୍ଦ, ଅଟୋ ବନ୍ଦ, ବସ୍ ବନ୍ଦ, ସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଚକା ଅକ ସବୁ ବନ୍ଦ, ଦୋକାନ ବଜାର ବନ୍ଦ। କିନ୍ତୁ ଆମେ ନିରୀହ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛୁ, ଛାଡ଼ି ଦେଇଛୁ, ଆମ୍ବୁଲାନ୍ସ ଛାଡ଼ିଛୁ, ରୋଗୀଙ୍କୁ ଛାଡ଼ିଛୁ, ମେଡ଼ିସିନ ଦୋକାନ ଏବଂ କ୍ଷୀର ବେପାରୀକି ଛାଡ଼ି ଦେଇଛୁ। ନିରୀହ ଲୋକଙ୍କୁ ହଇରାଣ କରୁନୁ। ସୋମଟ ଲୋକ ସମର୍ଥନ କରିଛନ୍ତି।
ତେବେ ଏ ହେଉଛି ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ଆଜି ବନ୍ଦ ପାଳନ ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ରାସ୍ତା କିଭଳି ସୁନସାନ ହୋଇପଡ଼ିଛି। କେବଳ ମୋଟର ସାଇକେଲ ଚଳପ୍ରଚଳ କରୁଛି, କିନ୍ତୁ ଯେଉଁ ଚାରିଚକିଆ ଯାନ ରହିଛି ତାହା ରାସ୍ତା କଡ଼ରେ ଅଟକି ରହିଛି। ଛଅ ଚକିଆ ଯାନ କଥା କୁହନ୍ତୁ, ସବୁ ରାସ୍ତା କଡ଼ରେ ଅଟକି ରହିଛି। ଲମ୍ବା ଲାଇନ୍ ଲାଗିଛି, ପଛକୁ ପଛ ଧାଡ଼ି ହୋଇ ଗାଡ଼ିଗୁଡ଼ିକ ଅଟକି ରହିଛି। ଯେହେତୁ ଦୂର ଦୂରାନ୍ତରୁ ଗାଡ଼ିଗୁଡ଼ିକ ଆସୁଛି ଏବଂ ଅନ୍ୟପଟେ ଆଜି ବନ୍ଦ ଡାକରା ଦିଆଯାଇଛି, ସେପଟେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାନବାହନ ଚଳାଚଳ ବନ୍ଦ କରୁଛନ୍ତି। ଏଭଳି ସ୍ଥିତିରେ ଯାନବାହନ ଚଳାଚଳ ଏକ ପ୍ରକାର ପ୍ରଭାବିତ ହୋଇଛି। ବସ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ଟ୍ରେନ୍ ସେବା ବି ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରେଳ ରୋକ କରାଯାଇଛି। ଏବଂ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ରହିଛି କଟକର ଦୃଶ୍ୟ। କଟକରେ ବି ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି। ଶହ ଶହ କର୍ମକର୍ତ୍ତା ଏକାଠି ହୋଇ କେନ୍ଦ୍ର ସରକାରଙ୍କର ନୀତିଗୁଡ଼ିକ ବିରୋଧରେ ପ୍ରତିବାଦର ସ୍ୱର ଉଠାଉଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯେଉଁ ସବୁ ନୀତି କେନ୍ଦ୍ର ସରକାର ଆଣୁଛନ୍ତି ବା ଯେଉଁ ବ୍ୟବସ୍ଥା ସବୁ କରୁଛନ୍ତି ତାହା ଜନବିରୋଧୀ, ସାଧାରଣ ଲୋକଙ୍କ ଏହା ହିତ ଉଦ୍ଦେଶ୍ୟରେ କରାଯାଉନାହିଁ। ଜନବିରୋଧୀ ନୀତିଗୁଡ଼ିକୁ ତୁରନ୍ତ ବନ୍ଦ କରାଯାଉ, ଶ୍ରମିକ ସଂଗଠନ ଏହି ମୁଖ୍ୟ ଦାବି ରଖିଛି।
ତା ସହ ଯେଉଁଭଳି ଭାବେ ଦେଶରେ ବେରୋଜଗାର ବୃଦ୍ଧି ପାଉଛି, ବେକାରୀ ସମସ୍ୟା ଗୋଟେ ଉତ୍କଟ ସମସ୍ୟା ଭାବେ ଉଭା ହେଉଛି, ତା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ପିଆଜ ଦର ମୁଖ୍ୟ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଅହେତୁକ ଭାବେ ଯେଉଁଭଳି ଭାବେ ଦର ବୃଦ୍ଧି ପାଉଛି, ଆଳୁ ଦର ବି ବୃଦ୍ଧି ପାଉଛି। ତ ଏସବୁ ଦିଗରେ କେନ୍ଦ୍ର ସରକାର କାହିଁକି ହାତ ଚାପି ବସିଛନ୍ତି, ତା ଏ ଦିଗରେ କୌଣସି ପଦକ୍ଷେପ କାହିଁକି ନେଉନାହାନ୍ତି, ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଦାବି ଉଠିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଜୟପୁରର ଚିତ୍ର, ଏଠାରେ ବି ରାସ୍ତାଘାଟ ସୁନସାନ ରହିଛି। କେବଳ ଆନ୍ଦୋଳନକାରୀମାନଙ୍କୁ ରାସ୍ତାରେ ଦେଖିବାକୁ ମିଳୁଛି। ଗାଡ଼ି ମୋଟର ଯାନବାହନ ସବୁ ଚଳାଚଳ ଠପ୍ ରହିଛି। ଯେହେତୁ ମୋଟର ସାଇକେଲକୁ ବାଦ ଦିଆଯାଇଛି, ତ କେବଳ ଦୁଇ ଚକିଆ ଯାନ ଚଳାଚଳ କରୁଥିବାର ଦେଖିବାକୁ ମିଳୁଛି।